ଇଣ୍ଡୋନେସିଆ ଲୋମ୍ବକ ଦ୍ୱୀପରେ ରବିବାର ସନ୍ଧ୍ୟାରେ ଭୟଙ୍କର ଭୂମିକମ୍ପ ଯୋଗୁଁ 82 ଜଣଙ୍କର ମୃତ୍ୟୁ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରହିଛି। ବାଲି ଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ନଭେମ୍ବର 30 ତାରିଖ ଦିନ ୟୁରୋପିଆନ୍ ସ୍ପେସ୍ ପୋର୍ଟ ଫ୍ରେଞ୍ଚ ଗିଆନାରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ତାର 5.7 ଟନ୍ ଓଜନ ବିଶିଷ୍ଟ ସବୁଠୁ ଭାରୀ କୃତ୍ରିମ ଉପଗ୍ରହ ଜିସାଟ୍ 11କୁ ଉତ୍କ୍ଷେପଣ କରିବ। ଏହି କମ୍ୟୁନିକେସନ ସ୍ୟାଟେଲାଇଟ୍ ଦେଶରେ ଇଣ୍ଟରନେଟ୍ର ବେଗ ବୃଦ୍ଧି କରିବାରେ ସହାୟକ ହେବ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କ ଉପରେ ରବିବାର ମାରଣାତ୍ମକ ଆକ୍ରମଣ ହୋଇଛି। ସେ ଆର୍ମି ଡେରେ ସୈନିକମାନଙ୍କୁ ସମ୍ବୋଧନ କରୁଥିବା ବେଳେ ଏକ ବିସ୍ଫୋରକ ବହନକାରୀ ଡ୍ରୋନ୍ ଦ୍ୱାରା ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ନିକୋଲସ୍ ଏଥିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ନେଦରଲ୍ୟାଣ୍ଡର ଜଲିଲା ଏସ୍ଆଇଜି ନାମକ ଜଣେ ମହିଳା ବାଓଆର୍ଟ ବିଶେଷଜ୍ଞ, ଯିଏକି ଗୋବରରୁ ସେଲୁଲୋସ୍ ପୃଥକ କରି ଏଥିରେ ପୋଷାକ ତିଆରି କରିବାର କୌଶଳ ବାହାର କରିଛନ୍ତି। ଜଲିଲାଙ୍କ ଏହି ନିଆରା ପ୍ରୟାସ ପାଇଁ ତାଙ୍କୁ 2 ଲକ୍ଷ ଡଲାର ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ତାଙ୍କର ବଙ୍ଗଳା ବାବଦରେ ଏକ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ବଙ୍ଗଳାକୁ ଭାଙ୍ଗିବା ପଛରେ ଯାହାର ହାତ ରହିଛି, ତାଙ୍କ ନାମ ପ୍ରକାଶ କଲେ 11 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ରବିବାର କଂଗ୍ରେସ ଓ ଏହାର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଂଶୋଧିତ ଓବିସି ବିଲ୍କୁ ନେଇ ଯଦି କଂଗ୍ରେସ ପ୍ରକୃତରେ ପଛୁଆ ବର୍ଗର ହିତକୁ ଗୁରୁତ୍ୱ ଦେଉଛି ବୋଲି ଦାବି କରୁଛି, ତାହାର ପ୍ରମାଣ ଦେବାକୁ ଅମିତ ଶାହା କହିଛନ୍ତି। ଆସାମର ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ଟିପ୍ପଣୀକୁ ନିନ୍ଦା କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏନ୍ଆର୍ସିକୁ ନେଇ ଗୃହଯୁଦ୍ଧ, ରକ୍ତପାତ ଭଳି ଏତେ ବଡ଼ କଥା ଜଣେ ମୁଖ୍ୟମନ୍ତ୍ରୀ ଭାବେ ହଠାତ୍ ପ୍ରତିକ୍ରିୟାଶୀଳ ହୋଇ ମନ୍ତବ୍ୟ ଦେବା ମମତାକୁ ଆଦୌ ଶୋଭା ପାଇଲାନି ବୋଲି ସେ କହିଛନ୍ତି। 2019ର ଲୋକସଭା ନିର୍ବାଚନରେ ସୋନିଆଙ୍କ ସ୍ଥାନରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସର କାର୍ଯ୍ୟକର୍ତ୍ତା ଦାବି କରୁଥିବା ବେଳେ ସୋସିଆଲ ମିଡିଆରେ ଏବେ "ଇନ୍ଦିରା କା ଖୁନ୍, ପ୍ରିୟଙ୍କା is coming ସୁନ୍ର ପୋଷ୍ଟର ଭାଇରାଲ ହେବାରେ ଲାଗିଛି। ଏନେଇ କଂଗ୍ରେସ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆହୋଇନାହିଁ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସୋପିଆନ ଜିଲ୍ଲାରେ କିଲୋର ଗାଁରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲା ସେନା। କିନ୍ତୁ ସୁରକ୍ଷାକର୍ମୀଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀମାନେ ଅଚାନକ ଗୁଳିମାଡ଼ କରିଥିଲେ। ସମ୍ବିଧାନ ଧାରା 35Aର ବୈଧତାକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ପିଟିସନର ଶୁଣାଣିକୁ ଆଜି ସୁପ୍ରିମକୋର୍ଟ ସ୍ଥଗିତ କରିଛନ୍ତି। ଏହି ଧାରାରେ ଜମ୍ମୁ ଓ କାଶ୍ମୀରର ବିଧାନସଭାକୁ ରାଜ୍ୟର ସ୍ଥାୟୀ ବାସିନ୍ଦା ନିର୍ଦ୍ଧାରଣ କରି ସେମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେବାକୁ କ୍ଷମତା ଦେଇଛନ୍ତି। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ ସହରରେ 1996ରୁ 2003 ପର୍ଯ୍ୟନ୍ତ ଅଟୋରିକ୍ସା ଚଳାଇ ସଂଘର୍ଷ ଭିତରେ ଗୁଜୁରାଣ ମେଣ୍ଟାଉଥିବା ରାହୁଲ ଯାଦବ ଏବେ ସହରର ନୂଆ ମେୟର ଭାବେ ଦାୟିତ୍ୱ ନେଇଛନ୍ତି। ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ନ ହୋଇ ପାଠରେ ଡୋରି ବାନ୍ଧିଥିବା ଯାଦବ 2006 ମସିହାରେ ରାଜନୀତିରେ ପାଦ ଥାପିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିବା କେରଳ ଅନ୍ତର୍ଗତ ତ୍ରିଶୂରର ଜଣେ ମନ୍ଦିର ପୁରୋହିତଙ୍କୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି କୋବିନ୍ଦ 3 ଦିନିଆ କେରଳ ଗସ୍ତରେ ଅଛନ୍ତି। ଆଇଏସ୍ଆଇ ମାର୍କ ନଥିବା ହେଲମେଟ୍ ଉତ୍ପାଦନ କିମ୍ବା ବିକ୍ରି କଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଯେଉଁମାନେ ଏଭଳି କାମ କରୁଥିବେ, ସେମାନଙ୍କୁ ବିନା ୱାରେଣ୍ଟରେ ଗିରଫ କରାଯିବ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ। ଏନେଇ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରେଳବାଇ ନିଯୁକ୍ତି ବୋର୍ଡର ଆଗାମୀ 9 ତାରିଖରୁ ଆରମ୍ଭ ହେଉଥିବା ପରୀକ୍ଷା ଉପରେ ପିଏମ୍ଓ ସିଧାସଳଖ ନଜର ରଖିବେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ପରୀକ୍ଷା ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ନଜର ରଖିବେ। ଯେଉଁ କେନ୍ଦ୍ରରେ କ୍ୟାମେରା ଲାଗିନାହିଁ, ଆଗାମୀ 2 ଦିନ ମଧ୍ୟରେ ଏସବୁରେ କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ସାଂସଦ ଶଶି ଥରୁର ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି। ମୋଦି ନିଜ ମଥାରେ ବିଭିନ୍ନ ପ୍ରକାର ଏବଂ ରଙ୍ଗର ପଗଡ଼ି ପିନ୍ଧୁଥିବା କହିବା ସହ ମୁସଲିମ ଟୋପି କାହିଁକି ପିନ୍ଧୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେ ମୋଦିଙ୍କୁ ଏହାର ଉତ୍ତର ମଧ୍ୟ ମାଗିଛନ୍ତି। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ କହିବା ଅନୁସାରେ 2019 ଲୋକସଭା ନିର୍ବାଚନର ପ୍ରଧାନମନ୍ତ୍ରୀ ଆଶାୟୀ ରୂପେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମକୁ ନେଇ କୌଣସି ଆପତ୍ତି ନାହିଁ। ଏକ ସାକ୍ଷାତକାରରେ ଜନତା ଦଳର ମୁଖ୍ୟ ଦେବଗୌଡ଼ା ଏହା କହିଛନ୍ତି। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସେବାୟତ ଓ ସାଧାରଣ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିବାକୁ ଆସନ୍ତା 10 ତାରିଖ ହେବ ଏକ ଜନଶୁଣାଣି। ଏହି ଜନଶୁଣାଣି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନକୁ ନେଇ ରଚିତ ପୁସ୍ତକ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପିତ ହୋଇଛି। ଆଉଟଲୁକ୍ ମାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀଙ୍କ ଦ୍ୱାରା ରଚିତ ଏହି ପୁସ୍ତକଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ରାଜନୈତିକ ଜୀବନ ପୁସ୍ତିକା ବୋଲି କୁହାଯାଉଛି। ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ। ଝଡ଼ ତୋଫାନ ଓ ବଜ୍ରପାତ ବି ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ଅଭିନେତ୍ରୀ କାଜଲଙ୍କର ଅପକମିଂ ଫିଲ୍ମ ହେଲିକପ୍ଟର ଇଲାର ଟ୍ରେଲର ଗତକାଲି ରିଲିଜ୍ ହୋଇଛି। ତେବେ ଏଥିରେ ଅଜାଣତରେ ଗୀତିକାର ସ୍ୱାନନ୍ଦ କିରକିରେଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ ଫିଲ୍ମର ପ୍ରଯୋଜକ ଅଜୟ ଦେବଗନ ଟ୍ୱିଟ୍ ଜରିଆରେ କ୍ଷମା ମାଗିଛନ୍ତି।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆମିର ଖାନଙ୍କର ଅଭିନୀତ ଚର୍ଚ୍ଚିତ ହିଟ୍ ଫିଲ୍ମ ସରଫରୋଜର ସିକ୍ୱେଲ୍ ହେବାକୁ ଯାଉଛି। ସରଫରୋଜ 2ର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସିକ୍ୱେଲରେ ଆମିର ନୁହେଁ, ବରଂ ଲିଡ୍ ରୋଲରେ ଆସିବେ ଆମିରଙ୍କର ଜଣେ ସବୁଠୁ ବଡ଼ ପ୍ରଶଂସକ ଜନ୍ ଆବ୍ରାହମ। ଏବେ ପୁଣି ପୂଜା ବଜାରକୁ ଆସିବା ଲାଗି ପ୍ରସ୍ତୁତ ହେଲେଣି ବାବୁଶାନ ଓ ଭୂମିକାଙ୍କର ଯୋଡ଼ି। ଏହି ସିନେମା ନାମକରଣ ହୋଇନଥିବା ବେଳେ ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍ତି ହିଟ୍ ଡିରେକ୍ଟର ଅଶୋକ ପତି। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମହିଳା ଏକକ ଫାଇନାଲରେ ହାରିଗଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ସେ ସ୍ପେନ୍ର ଅଲିମ୍ପିକ୍ ବିଜୟିନୀ କ୍ୟାରୋଲିନା ମ୍ୟାରିନଙ୍କଠାରୁ ହାରିଯାଇଛନ୍ତି। ଏହା ସହିତ ସେ ରୌପ୍ୟ ପଦକ ପାଇଛନ୍ତି। କ୍ରିକେଟରରୁ ରାଜନେତା ହୋଇଥିବା ଇମ୍ରାନ ଖାନ ଆସନ୍ତା 11 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଏହି ଉତ୍ସବରେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କରଙ୍କୁ ଇମ୍ରାନ ନିମନ୍ତ୍ରଣ କରିଛନ୍ତି। ସେ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କର ଅନୁମତି ଓ ପରାମର୍ଶ ନେବେ ବୋଲି କହିଛନ୍ତି। ଇଣ୍ଡୋନେସିଆର ଜାକାର୍ତ୍ତା ଓ ପାଲେମ୍ବାଙ୍ଗରେ ଅନୁଷ୍ଠିତ ହେବ ଏସିଆନ୍ ଗେମ୍ସ 2018। ଆସନ୍ତା ଅଗଷ୍ଟ 18 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 2ରେ ଏହା ଶେଷ ହେବ। ଏହାର ପ୍ରଚାର ପ୍ରସାର ପାଇଁ ପ୍ରାୟ 65,000 ଲୋକଙ୍କ ସହ ପାରମ୍ପରିକ ପୋକୋ ପୋକୋ ନୃତ୍ୟରେ ନାଚିଛନ୍ତି ରାଷ୍ଟ୍ରପତି ଜୋକୋ ୱିଡୋଡୋ।